ଫନି ଘରଭଙ୍ଗା କ୍ଷତିପୂରଣ ପାଇବା ପାଇଁ ହିତାଧିକାରୀଙ୍କୁ ଭକୁଆ ବନାଯାଉଛି। ଗୁଜବ ହୋଇଛି ଫନି ଟଙ୍କା ପାଇବା ପାଇଁ ଜିଲ୍ଲାପାଳଙ୍କୁ ହେବ ଆବେଦନ। ଏଥିପାଇଁ ପ୍ରତିଦିନ ହଜାର ହଜାର ବିପନ୍ନଙ୍କ ଭିଡ଼ ଜମୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଭିଡ଼କୁ ଦୃଷ୍ଟିରେ ରଖି ଜେରକ୍ସ ଦୋକାନୀ ବି ମାଲାମାଲ। ଲୋକଙ୍କୁ ଦୋକାନୀ ଠକୁଥିବା ବେଳେ ପ୍ରଶାସନ ମଧ୍ୟ ବିପନ୍ନଙ୍କୁ ଭୁଆଁ ବୁଲାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଘଟଣାକୁ ନେଇ 2 ଜଣ ଜେରକ୍ସ ଦୋକାନୀଙ୍କୁ ଅଟକ ରଖାଯାଇଛି। ଜିଲ୍ଲାପାଳଙ୍କ ଅଫିସ ନିକଟ କଚେରୀ ଛକରେ 2 ଜଣ ଜେରକ୍ସ ଦୋକାନୀଙ୍କୁ ପୁରୀ ପୋଲିସ ଅଟକ ରଖିଛି। ଯେ କେହି ବି ଏଭଳି ଫନି ବିପନ୍ନଙ୍କୁ ଠକିବ ବା ଉସ୍କାଇବ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୁମୁରସିଂହା ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗାଁରେ 25ଟି ମେଣ୍ଢାଙ୍କ ପ୍ରାଣ ଯାଇଥିବା ବେଳେ 27ଟି ମେଣ୍ଢା ଗୁରୁତର ଆହତ ହୋଇଛନ୍ତି। ଗାଁର କପିଳ ମହାକୁର ତାଙ୍କ ଗୁହାଳରେ ପ୍ରାୟ 50ରୁ ଅଧିକ ମେଣ୍ଢା ବାନ୍ଧିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଅଜଣା ବନ୍ୟଜନ୍ତୁ ଗୁହାଳରେ ପଶି ମେଣ୍ଢାମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ 25ଟି ମେଣ୍ଢା ମରିଯାଇଥିବା ବେଳେ 27ଟି ଖଣ୍ଡିଆ ଖାବରା ହୋଇଛନ୍ତି। ଅଜଣା ଜନ୍ତୁ କିଏ ତାହା ଲୋକେ ଜାଣିପାରୁନାହାନ୍ତି। ପରିବା ଟ୍ରେରେ ଫସିଲା ନାଗ। ଭୁବନେଶ୍ୱର ଝାରପଡ଼ା ପରିବା ହାଟରେ ଏକ ପରିବା ଟ୍ରେରେ ନାଗ ଫସିଯାଇଥିବା ଦେଖିବାକୁ ମିଳିଛି। ହାଟରେ ଜଣେ ପରିବା ବିକାଳି ନିଜ ଦୋକାନ ସଜାଡୁଥିବା ବେଳେ ହଠାତ୍ ସାପର ଗର୍ଜନ ଶୁଣିଥିଲେ। ପରେ ସେ ନିଜ ପରିବା ଟ୍ରେ ତଳେ ସାପ ଥିବା ଦେଖି ଚମକି ପଡ଼ିଥିଲେ। ପରେ ଦୋକାନୀ ଜଣକ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପକୁ ସହର ବାହାରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଗାଡ଼ି ଚେକିଂ ବେଳେ ଚପାଇ ଦେଲେ, ପ୍ରାଣ ହରାଇଲେ ଆରଟିଓ କର୍ମଚାରୀ। ଏ ଦୁର୍ଘଟଣା ଘଟିଛି କେନ୍ଦୁଝର ଟାଉନରେ। 20 ନମ୍ବର ଜାତୀୟ ରାଜପଥ ପୁରୁଣା ବଜାର ବାଇପାସ୍ ପାଖରେ ଆଜି ସକାଳେ ଏମ୍ଭିଆଇ ଚେକିଂ ଚାଲିଥିଲା। ଚେକିଂ ବେଳେ ଆରଟିଓ ଡ୍ରାଇଭର ବିଜୟ କୁମାର ମହାନ୍ତି ଗୋଟିଏ ଟ୍ରକ୍କୁ ହାତ ଦେଖାଇ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଟ୍ରକ୍ଟି ରହିବା ବଦଳରେ ବିଜୟଙ୍କ ଉପରେ ମାଡ଼ି ଯାଇଥିଲା। ବିଜୟଙ୍କୁ ଚଢ଼ାଇ ଛୁ ମାରିଥିଲା ଟ୍ରକ୍। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲା ବିଜୟ। ତେବେ ଟ୍ରକ୍ ଡ୍ରାଇଭର ଜାଣିଶୁଣି ଦୁର୍ଘଟଣା ଘଟାଇଛି ନା ଅସାବଧାନତା ବଶତଃ ଟ୍ରକ୍ ମାଡ଼ିଗଲା, ତାକୁ ନେଇ ଚାଲିଛି ପୋଲିସର ତନାଘନା।
ଆମେ ବାହାରିଥିଲୁ ଆନନ୍ଦପୁର ଯିବା ପାଇଁ। ସେଠି ଆମର ଡିଏଲ୍ କ୍ୟାମ୍ପ ଚାଲିଛି। ଆଉ ଯିବା ସେ ରାସ୍ତାରେ ଦେଖିଲୁ ଗୋଟେ ଗାଡ଼ି ଅନ୍ୟ ରାସ୍ତାରେ ଆସୁଥିଲା। ସେ ଗାଡ଼ିକୁ ଅଟକେଇବା ପାଇଁ ଯାଇଥିଲା, କିନ୍ତୁ ସେ ଗାଡ଼ି ପଳେଇଲା। ସେଠୁ ଫେରିଲା ବେଳକୁ ଏପଟ ରାସ୍ତାରେ ଆଉ ଗୋଟେ ଗାଡ଼ି ଆସିକି ଚଢ଼େଇକି ପଳେଇଲା।
ହଁ, ଆଜି ସକାଳେ ଗୋଟିଏ ଦୁର୍ଘଟଣା ଘଟଣା ହେଇଥିବା ଖବର ମିଳିଛି। ସେଥିରେ ଆର୍ ଟି ଅଫିସର ଡ୍ରାଇଭରକୁ ଗୋଟିଏ ଅଜଣା ଗାଡ଼ି ଚପେଇକିରି ପଲେଇଛି। ଆଉ ସେଥିରେ କେସ୍ ରୁଜୁ ହେଇକିରି ଆମେ ତଦନ୍ତ କରୁଛୁ।
ନିଜ ଜମିରେ ନିଆଁ ଲଗାଇଦେଲେ ଚାଷୀ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଧାନରେ ରୋଗପୋକ ଲାଗିବାରୁ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ ଖଗେଶ୍ୱର ଭୋଇ। ଖଗେଶ୍ୱର ଧାର କରଜ କରି 2 ଏକର ଜମିରେ ସ୍ୱର୍ଣ୍ଣ ଧାନ ଚାଷ କରିଥିଲେ। ହେଲେ ଧାନ ବିଲରେ ରୋଗପୋକ ଲାଗିଯିବାରୁ ମାନସିକ ଚାପରେ ରହି ଆସୁଥିଲେ ଖଗେଶ୍ୱର। ଶେଷରେ ବାଧ୍ୟ ହୋଇ ଚାଷୀ ଖଗେଶ୍ୱର ନିଜ ଜମିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ଧର୍ମ ମାସ।